ୱେଲ୍, ପିଲାମାନେ, କେମିତିକା ଅଛ ତୁମେମାନେ? ଆଗେ କୁହ, କମେଣ୍ଟ କରିକି କୁହ କେମିତିକା ଅଛ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ରହିବ ପିଲାମାନେ। ଏଥିରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଆଜି ଯେଉଁ ଭିଡ଼ିଓରେ ଯେ ବି ଏଡ୍ କ'ଣ। ଏବେ ତ ତୁମେ ଡିଗ୍ରୀ କରିବ, ବଟ୍ ଡିଗ୍ରୀ ପରେ ସେଇ ଜିନିଷଟା ବହୁତ ସାରା ପିଲାଙ୍କ ମାଇଣ୍ଡ ଭିତରେ ଚାଲିଛି ଯେ ବି ଏଡ୍ କ'ଣ। ତାପରେ ମୁଁ କହିବି ଯେ ବିଏସ୍ସି ଆଉ ଗୋଟେ ଅଛି ଇଣ୍ଟିଗ୍ରେଟେଡ୍ ବିଏଡ୍। That means ଗୋଟେ ହେଲା 3 ବର୍ଷିଆ କୋର୍ସ, ଆଉ ଗୋଟେ ହେଲା 4 ବର୍ଷିଆ କୋର୍ସ। ଖାଲି ବିଏସ୍ସି, ଆଉ ଗୋଟେ ହେଲା ବିଏସ୍ସି ଯୁକ୍ତ ବିଏଡ୍, ଠିକ ଅଛି? ତ ଯେକୌଣସି ଆର୍ଟ୍ସ ପିଲା ବି ଦେଖୁଛ, ସେଇଆ ବିଏ ଆଉ ଗୋଟେ ହେଲା ଇଣ୍ଟିଗ୍ରେଟେଡ୍ ବିଏ, ମାନେ ବିଏ ଆଉ ଗୋଟେ ମାନେ ହେଉଛି ପାଠ ହେଲା ବିଏ ସହିତ ବିଏଡ୍, ଠିକ ଅଛି ନା? ହବ ତ ସେଇ ଜିନିଷ, ମାନେ ଡିଗ୍ରୀ, ଖାଲି ଡିଗ୍ରୀ ଗୋଟେ, ଆଉ ଗୋଟେ ହେଲା ଡିଗ୍ରୀ ସହିତ ବିଏଡ୍, ଠିକ ଅଛି? ତ ଏବେ ମୁଁ ତୁମକୁ ବୁଝେଇ ଦଉଛି ରିଜନଟା କ'ଣ। ବିଏଡ୍ ହେଉଛି Bachelor in Education, that means ସେଟା ହେଲା ଗୋଟେ ଟିଚିଂ ଟ୍ରେନିଂ। ଯେଉଁ ପିଲାମାନେ ବି ଟିଚିଂ ଲାଇନରେ ଯିବା ପାଇଁ ଚାହୁଁଥିବେ, ସ୍ପେସିଆଲି ଟିଜିଟି ଆଉ ପିଜିଟି। ଟିଜିଟି ମାନେ କ'ଣ ହେଉଛି ପିଲାମାନେ? ଟିଜିଟିଟା ହେଉଛି ତୁମର ହାଇସ୍କୁଲ ଲେବୁଲ ଟିଚିଂ, ଆଉ ପିଜିଟିଟା ହେଉଛି ତୁମମାନଙ୍କର କଲେଜ ଲେବୁଲର ଟିଚିଂ, ଠିକ ଅଛି ନା? କଲେଜ ମାନେ 11th and 12th, ଠିକ ଅଛି? ତ ଏଇ ଦୁଇଟା ଟିଚିଂ ପାଇଁ ତୁମକୁ କ'ଣ ଦରକାର ହବ ନା ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ଜଏନ୍ କରିବା ଦରକାର, ମାନେ ସେଇଟା କ୍ୱାଲିଫାଇ ହେବା ଦରକାର। ମାନେ ସେଇଟା କ'ଣ? ବିଏଡ୍, ଠିକ ଅଛି ନା? ବ୍ୟାଚେଲର ଇନ୍ ଏଜୁକେସନ୍। ସେଇଟାକୁ ତୁମକୁ କ୍ଲିୟର କରିବା ପାଇଁ ପଡ଼ିବ। ବଟ୍ ସେଟା କେତେବେଳେ କରିବ? ଯେତେବେଳେ ତୁମ ପାଖରେ ଡିଗ୍ରୀ ଥିବ। ତେଣୁ ପ୍ରଥମେ ତୁମମାନଙ୍କୁ ଡିଗ୍ରୀ କରିବାର ଅଛି, ତାପରେ ଯାଇକି ତୁମେ ବିଏଡ୍ କରିପାରିବ, ଠିକ ଅଛି? ତ ଦେଖ, ଡିଗ୍ରୀ ହେଉଛି 3 ବର୍ଷର। ଯଦି ଆମେ ଦେଖିବା, ଆମେ ବିଏସ୍ସି କଥା କହିବା କିମ୍ବା ଯେକୌଣସି ଆମର ମାନେ +3 କଥା କହିବା। +3 କାହିଁକି କୁହାହେଉଛି? କାହିଁକିନା 3 ବର୍ଷର କୋର୍ସ, ଠିକ ଅଛି? ତାପରେ ବିଏଡ୍ ହେଉଛି 2 ବର୍ଷର କୋର୍ସ, ଠିକ ଅଛି? ତେଣୁ ତୁମକୁ ପ୍ରଥମେ ବିଏସ୍ସି 3 ବର୍ଷ କରିବାର ଅଛି, ତାପରେ ବିଏଡ୍ ପାଇଁ ଏଣ୍ଟ୍ରାନ୍ସ ଦେବାର ଅଛି, କ୍ରାକ୍ କରିବାର ଅଛି, ତାପରେ ବିଏଡ୍ 2 ବର୍ଷ କରିବାର ଅଛି। ତ ତୁମର କେତେ ବର୍ଷ ଗଲା ଛୁଆ? 5 ବର୍ଷ ଗଲା ଟୋଟାଲ। ବଟ୍ ତୁମେ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ ଜଏନ୍ କରୁଛ, ମାନେ ଏବେ +2 ପରେ ମାନେ ହେଉଛି ଡିଗ୍ରୀ ସହିତ ବିଏଡ୍ଟା ତୁମର କମ୍ପଲସରି ହେଇକି ଆସିବ, ଠିକ ଅଛି ନା ନାଇଁ? ତୁମକୁ ଏକାଥରେ ଦୁଇଟା ଯାକ ସାର୍ଟିଫିକେଟ୍ ମିଳିବ। ତ ସେଇ ଜାଗାରେ ତୁମର ଯେଉଁ 5 ବର୍ଷ ଲାଗୁଥିଲା, ପ୍ରଥମେ 3 ବର୍ଷ ଡିଗ୍ରୀ, ତାପରେ 2 ବର୍ଷ ହେଉଛି ବିଏଡ୍, ଏଠି ଆଉ ସେମିତିକା ହବନି। ତୁମେ ଏକାଥରେ 3 ବର୍ଷର ଡିଗ୍ରୀ କରିବ, ଗୋଟେ ବର୍ଷର ବିଏଡ୍ କରିବ, ଠିକ ଅଛି ନା? ଇଣ୍ଟିଗ୍ରେଟେଡ୍ କଲେ 4 ବର୍ଷରେ ତୁମର ସେଇ କୋର୍ସଟା ସରିଯାଉଛି। ପୁଣି ଏଠି କ'ଣ ନା ଏକାଥରେ ତୁମେ ଯିବ, ବିଏସ୍ସି ବିଇଡି ଦୁଇଟା ଯାକ କରିକି ବାହାରିବ, ଏକା ସାଙ୍ଗରେ ସାର୍ଟିଫିକେଟ୍ ନେଇକି ଆସିବ। ଏଠି କ'ଣ, ଯଦି ଆମେ ପୁରୁଣା ଢାଞ୍ଚାରେ ଦେଖିବା ଯେ ଆଗେ ବିଏସ୍ସି 3 ବର୍ଷ କରିବ, ପୁଣି ଏଣ୍ଟ୍ରାନ୍ସ ଦେବ, ପୁଣି ଯାଇକି ଆଉ ଗୋଟେ କଲେଜରେ ବିଇଡି କରିବ, ହେଲା କି? ତେଣୁ ମୁଁ କହିବି କି ଗୋଟେ ପିଲା ଭାବୁଥିବ, ମୁଁ କାହିଁକି, ମୋତେ ତ ବିଇଡି କରିବାର ନାହିଁ, ମୋତେ ବିଏସ୍ସି କଲା ପରେ ଆଇଏସ୍ ଫାଇଏସ୍ ହବାର ଅଛି, ବ୍ୟାଙ୍କିଂ ଦେବାର ଅଛି, ମୋତେ ଲାଇନ୍ରେ ଆସିବାର ନାହିଁ। କିନ୍ତୁ ମୁଁ କହିବି ସେଇଟା ହିଁ ବଡ଼ ମୂର୍ଖାମି ହେଇଯିବ ଛୁଆ। ଯଦି ପସିବୁଲ୍ ଅଛି, ତାହେଲେ ତୁମକୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ପ୍ରୋଗ୍ରାମରେ ଜଏନ୍ କରିବାଟା ବେଟର ରହିବ। That will be better, କାହିଁକିନା ତୁମକୁ 4 ବର୍ଷରେ ସରିଯିବ, ତୁମର ଗୋଟେ ଟେନସନ୍ ଯିବ, ତୁମ ପାଖରେ ବିଇଡି ସାର୍ଟିଫିକେଟ୍ ଥିବ। କାହିଁକିନା ଏବେ ଆମେ ଦେଖୁଛେ ବହୁତ ସାରା ପିଲା ମାନେ ହେଉଛି ବିଏସ୍ସି କରିଥିବେ, ବଟ୍ ବିଇଡି କରିନଥିବେ। ପଛରେ ଯେତେବେଳେ ପୁଣି ତାକୁ, କାହିଁକିନା ଦେଖ, ବ୍ୟାକଅପ୍ ରଖିବାର ଅଛି ନା। ଠିକ୍ ଅଛି, ତୁମେ ଆଇଏସ୍ ହବ, ନୋ ପ୍ରୋବ୍ଲେମ୍, ବଟ୍ ତୁମ ପାଖରେ ଯଦି ଗୋଟେ ବ୍ୟାକଅପ୍ ଅଛି ଯେ ତୁମ ପାଖରେ ବିଇଡି ସାର୍ଟିଫିକେଟଟା ଅଛି, ତାପରେ ତୁମେ ମାନେ ଟିଚିଂ ଲାଇନକୁ ଆସିପାରିଲ, ତୁମ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିଲା, ତୁମେ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିକି ତୁମର ଆଇଏସ୍ ପାଇଁ ପ୍ରିପାରେସନ୍ ହବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ନା? ତ ସେଇଥିପାଇଁ ମୁଁ କହିବି ଇଣ୍ଟିଗ୍ରେଟେଡ୍ ବିଇଡ଼ିଟା କରିଦେବାଟା ବେଟର ରହିବ। ଆଉ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ପିଲାମାନେ ବହୁତ ହାଇ କଟ୍ ଅଫ୍ ଯାଏ, ଠିକ୍ ଅଛି ନା? ହାଇ କଟ୍ ଅଫ୍। ଆଗେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ପିଲାମାନଙ୍କୁ ନେଇଯିବେ, ତାପରେ ନର୍ମାଲ ବିଏସ୍ସି ପାଇଁ ନେବେ, ଠିକ୍ ଅଛି? ତ ସେଇ ହିସାବରେ ମୁଁ କହିବି integrated BEd is the best one among only BSc and integrated BSc, ଠିକ୍ ଅଛି? ଆଉ ଯେଉଁ ପିଲାମାନେ ବି କେମିଷ୍ଟ୍ରି ଅନର୍ସ ନେବା ପାଇଁ ଚାହୁଁଥିବ, ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି ଯେ କେମିଷ୍ଟ୍ରି ଅନର୍ସ ନେଲେ କ'ଣ କ'ଣ ବେନିଫିଟ୍ସ ତୁମମାନଙ୍କୁ ରହିବ, କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ କ'ଣ ଜବ୍ ଅପରଚ୍ୟୁନିଟିଜ୍ ଅଛି, ଆଉ ବିଏସ୍ସି କଲେ ଭଲ ନା ଖରାପ, ଠିକ୍ ଅଛି ନା ନାଇଁ, ଅଲଗା ଡିଗ୍ରୀ ଅପେକ୍ଷା। ତ ସାର୍ ବି ଭିଡ଼ିଓ ଅଛି। ଦୁଇଟାକ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବ, ଯାଇକି ସେ ଭିଡ଼ିଓକୁ ଦେଖିନେବ। Bye, I love you all of you, take care. ସମସ୍ତେ ଖୁସି ଥାଅ, ବିନ୍ଦାସ ଥାଅ। ଯେଉଁମାନେ ନୂଆ ନୂଆ କରିକି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବ ପିଲାମାନେ। ଆଉ କ'ଣ କହିବି, ସେ ବେଲ୍ ଆଇକନ୍କୁ ହିଟ୍ କରିବ, ଅଲ୍ ନୋଟିଫିକେସନକୁ ଟର୍ନ ଅନ୍ କରିଦେବ, ଯାହା ବି ଭିଡ଼ିଓ ଆସିବ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ଯଥେଷ୍ଟରୁ ଯଥେଷ୍ଟ ସେୟାର କର ଭିଡ଼ିଓକୁ, ତୁମ ଫ୍ରେଣ୍ଡସ୍ ମାନଙ୍କ ପାଖରେ ପହଞ୍ଚାଅ, ହେଲା କି? ଆଉ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ରେଗୁଲାରଲି ତୁମମାନଙ୍କ ପାଇଁ ମାନେ ହେଉଛି ଭାଗ ମିଲ୍ଖା ଭାଗ ସିରିଜର ଓୟୁଏଟି ପାଇଁ କ୍ଲାସେସ୍ ଆସୁଛି, ତାକୁ ଦେଖ। ମିଶିକି ଆମେ ପିଲାମାନେ ଓୟୁଏଟିକି କ୍ରାକ୍ କରିବା, ଓଜେଇ କ୍ରାକ୍ କରିବା, ସବୁ ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା। ଆଉ ମୁଁ ଟ୍ରାଏ କରୁଛି ତୁମମାନଙ୍କ ପାଇଁ 50,000 ସବସ୍କ୍ରାଇବର ହେଲେ ଗୋଟେ ସରପ୍ରାଇଜଟେ ଅଛି। ମେ ବି ତୁମେମାନେ ସେଇ ସରପ୍ରାଇଜର ଲାଭ ଉଠେଇ ପାରିବନି, ବଟ୍ ମେ ବି ଉଠେଇ ପାର, ଠିକ୍ ଅଛି ନା? ହେବ, କାହିଁକି ନା ସେ ସରପ୍ରାଇଜ୍ +2, +3 ବୋଥ୍ ପିଲାମାନଙ୍କ ପାଇଁ ଆସିବ। ତ +3 ଯଦି କରୁଥିବ, ନିଶ୍ଚିତ ଭାବରେ ଉଠେଇ ପାରିବ ତାର ଫାଇଦା। ଓକେ ପିଲାମାନେ, ସେଥିପାଇଁ ସେୟାର କର, ତୁମ ସାଙ୍ଗ, ଜୁନିୟର, ସିନିୟର ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଅ। Bye, I love you, love you, take care.